ଦୁନିଆ ଦେଖିବା ପୂର୍ବରୁ ମା ପେଟରେ ଚାଲିଗଲା କଅଁଳ ଶିଶୁର ଜୀବନ। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ମା ପେଟରେ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ। ଖବର ଅନୁଯାୟୀ, ବାରିପଦା ତକତପୁର ଅଞ୍ଚଳର ମୋନାଲିସା ବାରିକଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଆଜି ସକାଳେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ମଧ୍ୟ ଦେଖିଲେ, ହେଲେ ଡାକ୍ତରଙ୍କ କହିବା ଅନୁସାରେ ପରିବାର ଲୋକେ ଅଲ୍ଟ୍ରାସାଉଣ୍ଡ ମଧ୍ୟ କଲେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅନୁସାରେ ଗର୍ଭସ୍ଥ ସନ୍ତାନ ସୁସ୍ଥ ଥିବା କହିଥିଲେ ଡାକ୍ତର। ହେଲେ ସମୟକ୍ରମେ ଗର୍ଭ ଯନ୍ତ୍ରଣା ବଢ଼ୁଥିବା ବେଳେ ପ୍ରସବ ପାଇଁ ସମୟ ଦେବାରେ ବିଳମ୍ବ କରିବାରୁ ଯନ୍ତ୍ରଣାରେ ଛଟପଟ ହୋଇ ଶିଶୁଟି ମା ପେଟରେ ମୃତ୍ୟୁବରଣ କରିଥିବା ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ସେପଟେ ଏଭଳି ଘଟଣାରେ ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଘଟଣାର ପ୍ରକୃତ ତଦନ୍ତ ହେଲେ ସ୍ପଷ୍ଟ ହୋଇପାରିବ। ଅନ୍ୟପଟେ ଡାକ୍ତରଙ୍କ ରୋଗୀ ଚିକିତ୍ସାରେ ଅବହେଳା ଅଭିଯୋଗକୁ ନେଇ ସର୍ବଦା ବିବାଦ ଘେରରେ ରହିଛି PRM Medical College and Hospital। ଏଭଳି ଅଭିଯୋଗ ପ୍ରତି ଅଭିଯୋଗ ନେଇ ମାଡ଼ପିଟ ହେବା ମଧ୍ୟ ନୂଆ ଘଟଣା ନୁହେଁ। ତେବେ ଏଠି ପେସା ଅପେକ୍ଷା ବ୍ୟବସାୟ ଗୁରୁତ୍ୱ ପାଉଥିବା ଏଭଳି ଅଭାବନୀୟ ଘଟଣା ଜନ୍ମ ନେଉଥିବା ଅଭିଯୋଗ ହୋଇଥିଲେ ସୁଦ୍ଧା ନୀରବ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କାହିଁକି, କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠିଛି। ସେହିପରି ଡାକ୍ତର ଅଭାବ ସମସ୍ୟା ନାମରେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦେବା କେତେଦୂର ଗ୍ରହଣଯୋଗ୍ୟ? ତେବେ ରୋଗୀ ପାଇଁ ଡାକ୍ତର ଆବଶ୍ୟକ ପଡ଼ୁଥିବା ବେଳେ ଏବେ କିନ୍ତୁ ଓଲଟା, ଡାକ୍ତର ପାଇଁ ଦଲାଲ ଜରିଆରେ ଖୋଜାଯାଉଛି ରୋଗୀ। ଏଭଳି ସ୍ଥିତିରେ ସୁଧାର ଆଣିବା ଦିଗରେ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ସୁଚିନ୍ତିତ ପଦକ୍ଷେପ ଗ୍ରହଣ କରି ନିରୀହ ରୋଗୀଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ମୟୂରଭଞ୍ଜରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଆପଣଙ୍କ ପରିଚୟଟା?
ଅବିନାଶ ସାହୁ।
କ'ଣ ହେଇଛି ଘଟଣା?
ଘଟଣା ସକାଳୁ ଉପରୁ ଆଡ଼ମିଟ୍ କରାହେଇଛି ମୋ ସାନ ଭାଇ ବୋହୂକୁ। ଯଦି କେହି କିଛି ରେସ୍ପନ୍ସ ଦେଇଥାନ୍ତେ, ସକାଳୁ ତାର ଅଲ୍ଟ୍ରାସାଉଣ୍ଡ ହେଲାଣି କେତେବେଳୁ? ଟାଇମ୍ 9ଟା 10ଟା ବେଳୁ ଅଲ୍ଟ୍ରାସାଉଣ୍ଡ ହେଲାଣି। ସକାଳୁ କହିଲେ ଛୁଆ ଠିକ୍ ଅଛି, ବୁଝିପାରିଲେ? ତାପରେ ଟୋଟାଲ କେହି ଡକ୍ଟର ତା ପାଖକୁ ଯାଉ ହିଁ ନାହାନ୍ତି, କିଛି ନାହିଁ। ଛୁଆ ମୋର ମରିଗଲାଣି ପେଟ ଭିତରେ। ଏବେ ବି କିଛି ରେସ୍ପନ୍ସ ନାହିଁ। ମୁଁ ଆସିକି ଦେଖିଲା ବେଳକୁ ଟୋଟାଲ କିଛି କେହି ଡକ୍ଟର ବି ଯାଉନାହାନ୍ତି ତା ପାଖକୁ। ଏଠି କ'ଣ ଚାଲିଛି ଏଠି? ଏଟା ଡକ୍ଟର ନା ଏ ହସ୍ପିଟାଲ ନା? ସେମାନେ ଆହୁରି କହିଲା ବେଳକୁ ଉକ୍ତି ଯୁକ୍ତି ମାନେ ବହୁତ ପ୍ରଚୁର ଯୁକ୍ତି, ଭାଷା ବି ବହୁତ।
କ'ଣ ଯୁକ୍ତି କଲେ?
ଛୁଆ ହାତ କାଢିଦେବା କି ଟାଣିକି, ଏଇ ଟାଇପର ବି।
ମାନେ ଅବହେଳା।
ଯଦି ନିଜର ତାଙ୍କର ଛୁଆ ହେଇଥାନ୍ତା।
ହଁ, ଆପଣ କହୁଛନ୍ତି ଅବହେଳା ପୁରା ହଉଛି ଏଠି।
ବହୁତ ଅବହେଳା ଏଠି। ସମସ୍ତେ, ମୁଁ ବୋଲି ନୁହେଁ, ଏଠି ସମସ୍ତେ କହିବେ। ଯେତିକି ବି ଅଛନ୍ତି ପେସେଣ୍ଟ, ସେମାନଙ୍କୁ ଡାକିକି ପଚାରନ୍ତୁ, କହିବେ ସେଇ ସେମ୍ ଆନ୍ସର।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।